ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 5ଟି ହାଇସ୍କୁଲ ବୁଲି ଦେଖିଲେ ବିଡ଼ିଓ। ହାଟଡିହି ବ୍ଲକ ଅଧୀନରେ 5ଟି ଟ୍ରାନ୍ସଫର୍ମେସନରେ ଅନ୍ତର୍ଭୁକ୍ତ ହୋଇଥିବା ହାଇସ୍କୁଲଗୁଡ଼ିକୁ ଆଜି ହାଟଡିହି ବ୍ଲକର ଭାରପ୍ରାପ୍ତ ବିଡ଼ିଓ ବିଚିତ୍ର କୁମାର କର, ପିଓ ନରହରି ନାୟକ ପରିଦର୍ଶନ କରି 5ଟିରେ ଅନ୍ତର୍ଭୁକ୍ତ ହୋଇଥିବା ଉଚ୍ଚ ବିଦ୍ୟାଳୟର ରୂପାନ୍ତକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲୁଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସମସ୍ତ ବିଦ୍ୟାଳୟ କମିଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଗାନ୍ଧୀ ଜୟନ୍ତୀ ପୂର୍ବରୁ କାର୍ଯ୍ୟ ଶେଷ କରିବା ପାଇଁ ଆଲୋଚନା କରିଥିଲେ। ହାଟଡିହି ବ୍ଲକର ଭାରପ୍ରାପ୍ତ ବିଡ଼ିଓ ବିଚିତ୍ର କୁମାର କର ଗଞ୍ଜାମ ଗସ୍ତରୁ ଫେରିବା ପରେ ଆଜି ରବିବାର ଛୁଟି ଥାଇ ମଧ୍ୟ ବାତ୍ୟା ଗୁଲାବର ପ୍ରଭାବରେ ହେଉଥିବା ବର୍ଷାକୁ ଖାତିର ନକରି 5ଟିରେ ଅନ୍ତର୍ଭୁକ୍ତ ହୋଇଥିବା ସ୍କୁଲଗୁଡ଼ିକୁ ବୁଲି ଦେଖୁଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।